ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆର୍ ଫୋର୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛନ୍ତି ଏବେ ଜଗତସିଂହପୁରର ଗୋଟେ ଫେମସ୍ ପ୍ଲେସ୍, ଶୈବପୀଠ ଗୋରଖନାଥ। ସମସ୍ତେ ପ୍ରାୟ ଜାଣିଥିବେ। ଚାଲନ୍ତୁ ଗୋରଖନାଥ ବୁଲି ଦେଖିବା ଆଉ ତାର ମାହାତ୍ମ୍ୟ ବିଷୟରେ ଟିକେ ପଚାରି ବୁଝିବା। ଆଉ ଏଇପଟେ ହେଉଛି ପ୍ରବେଶ ଦ୍ୱାର। ଏଇପଟେ ପ୍ରବେଶ କଲା ପରେ ସେପଟେ ବି ପ୍ରବେଶ ଦ୍ୱାର ଅଛି, କିନ୍ତୁ ଏଇପଟେ ପ୍ରବେଶ କଲା ପରେ ଏଠି ଗୋଟେ ଛୋଟ ପୋଖରୀ ଟାଇପର ପଡୁଛି। ଏଠି ବତକମାନେ ଖେଳୁଥିଲେ, ସୁଇମିଂ ସାରି ସେମାନେ ହାଲିଆ ହେଇଯାଇଛନ୍ତି ତ ପଳେଇଛନ୍ତି। ଚାଲନ୍ତୁ ଆଉ ବୁଲି ଦେଖିବା। ବଡ଼ ଏରିଆ ଅଛି, ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠୁ ଏଣ୍ଟ୍ରି କରୁ କରୁ ଏଠି ଗୋଡ଼ ଧୋଇବେ, ତାପରେ ହାତ ଧୋଇବେ, ମୁହଁ ଧୋଇବେ, ଧୋଇକି ଆରାମସେ ଯିବେ। ତାପରେ ଏଇଭଳିଆ ଭିତରକୁ ଯିବେ। ସେଠି ପୋଖରୀରେ ଯେଉଁ ଛୋଟ ପୋଖରୀ ଟାଇପର ଅଛି, ସେଠି ବି ଧୋଉଛନ୍ତି ଗୋଡ଼ ହାତ। ସାଇଡ଼ରେ ବି ଗୋଟେ ଅଛି ହାତ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ। ତାପରେ ଦେଖନ୍ତୁ, ଏସବୁ ଯେଉଁ ବଡ଼ ଓସ୍ତ, ଏ ଯେଉଁ ବର ଗଛ ସବୁ ଅଛି, ସବୁ ତାର ଓହଳ ସବୁ ଓହଳିଛି। ସେଠି ସବୁ ଆପଣ ମାନସିକ କରିପାରିବେ। ଚାଲନ୍ତୁ ଦେଖାଉଛି ଏ ମନ୍ଦିର ବେଢ଼ା। ଚାଲନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଦେଖାଉଛି ବୁଲେଇକି। ଏସବୁ ଗଛ ଅଛି ଏଠି। ସବୁ ମାନସିକ ଯେଉଁମାନେ କରୁଛନ୍ତି, ଏଠି ସବୁ ବନ୍ଧା ହେଇଛି। ଦେଖନ୍ତୁ, ମାନସିକ ପୂରଣ କରନ୍ତି ବୋଲି ମୁଁ ଶୁଣିଥିଲି। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର, ଦେଖନ୍ତୁ ଏଠି। ଆଉ ଏଠି ସବୁ ବନ୍ଧା ହେଇଛି, ଯିଏ ଯାହା ତାଙ୍କର ମାନସିକ କରିକି ଏଠି ବାନ୍ଧିଛନ୍ତି ଏଇ ଗଛରେ। ତ ଆପଣମାନଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ ଯଦି ଏଠି ବାନ୍ଧିବେ। ଆସନ୍ତୁ। କିନ୍ତୁ ଏଠି ଭକ୍ତମାନଙ୍କର ବିଶ୍ୱାସର କେତେ ସାରା ବନ୍ଧା ହେଇଛି ଏଠି। ଆଉ ଏଠି ମନ୍ଦିର ଦେଖନ୍ତୁ, ଗୋରଖନାଥ ମନ୍ଦିର ଏଇଟା ପୁରା ଆଗ ପଟଟା। ପ୍ରଭୁ ଗୋରଖନାଥଙ୍କର ମୁଖ୍ୟ ଦ୍ୱାର ଦେଖନ୍ତୁ। ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ଆଉ କିଛି ଅଲଗା ମନ୍ଦିର ବି ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ମନ୍ଦିର। ବହୁତ ସୁନ୍ଦର ହେଇଥିବା ସହିତ ତାର ଚତୁଃପାର୍ଶ୍ୱ ବି ବହୁତ ସୁନ୍ଦର ଆଉ ପରିଷ୍କାର ରହୁଛି। ବହୁତ ଶାନ୍ତିପୂର୍ଣ୍ଣ ପରିବେଶ, ବହୁତ ବଢ଼ିଆ ଲାଗିବ ଆପଣ ଆସିଲେ, ପୁରା ମନ ଶାନ୍ତି ହେଇଯିବ। ବସିକି ଏତେ ପିସ୍ ଫିଲ୍ କରିବେ ଆପଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚତୁଃପାର୍ଶ୍ୱ, ମନ୍ଦିରର ଚତୁଃପାର୍ଶ୍ୱ ଏଇଟା ବହୁତ ପରିଷ୍କାର ମଧ୍ୟ ଅଛି। ଆମର ମାନସିକ କରୁଛନ୍ତି, କୋଉଠି ବାନ୍ଧିବେ ବୋଲି ଦେଖୁଛନ୍ତି। ଆଉ ଏଠି ତାଙ୍କର ମାନସିକ ପାଇଁ ବାନ୍ଧୁଛନ୍ତି। ତ ଜଗତସିଂହପୁରର ପିଲାଙ୍କଠୁ ଜାଣିବା ତାଙ୍କର ଏଇ ଗୋରଖନାଥଙ୍କର ମାହାତ୍ମ୍ୟ ବିଷୟରେ ଟିକେ କହିବେ ରଖି। କୁହ କୁହ କୁହ, କଣ ଏଠି ମାନେ ଏଇ ଜାଗାର ମାହାତ୍ମ୍ୟ କଣ?
ଏଠାକାର ଆକ୍ଚୁଆଲି ଆମର ଯେଉଁ ମାନେ ସାପ ଫାପ କାମୁଡ଼ିଲେ ତାଙ୍କର ବିଭୂତିଟା ଯେତେବେଳେ ଆମର ପାଇଦେବ କି ଲଗେଇଦେବ ଦେହରେ କି ଠାକୁରଙ୍କ ନାଁରେ ଯେକୌଣସି ଯିଏ କହିଦେବ, ସେ ଆକ୍ଚୁଆଲି ସେଇଟା ଭଲ ହେଇଯାଏ ପୁରା। ଯେକୌଣସି ସାପ କାମୁଡ଼ିଥିବ, ତାର ବିଷ ପଳାଏ।
ଆଉ ଏଇ ଯୋଉ ସବୁ ଇଏରେ ସବୁ ସାପ ବି କୋଉ ଟାଇମରେ ଗୋଟେ ଥାଏ ଚାଲନ୍ତି ନା କଣ, ମୁଁ ଶୁଣିଛି।
ସାପ ସେମିତି କିଛି ନାହିଁ, ଯେତେବେଳେ ଠାକୁର ଆପଣ ଦର୍ଶନ ଦେଇପାରିବେ ସେତେବେଳେ କିଛି ନାହିଁ।
ଦେଖନ୍ତୁ କେତେ ଅଲୌକିକ ଜିନିଷ ଏଠି ଘଟୁଛି। ମାନେ ଠାକୁରଙ୍କର ତ ମହିମା ସବୁଠି ଅଛି, କିନ୍ତୁ ଏଇଠି ଟିକେ ଅଲଗା, କାରଣ ଏଠି ସାପ ବିଷ ବି ଭଲ ହେଇଯାଉଛି ଯଦି ତାଙ୍କର ବିଭୂତି ଯଦି ଖାଇଦେଲେ ବି। ଆଉ ଆପଣମାନେ ବି ଆସନ୍ତୁ, ଆଉ ବହୁତ ସୁନ୍ଦର ଜାଗା ଏଠି, ପୁରା ଶାନ୍ତିପୂର୍ଣ୍ଣ ପରିବେଶ, ପୁରା ବହୁତ ଶାନ୍ତି ଲାଗିବ। ପୁରା ପରିଷ୍କାର ବି ଅଛି ଜାଗା ଜଗତସିଂହପୁରର ଗୋରଖନାଥ। ଯାହା ହଉ, ମୋତେ ଆସିବାକୁ ସୁଯୋଗ ମିଳିଛି। ଏ ଦୁଇ ଜଣ ତ ମୋ ସାନ ଭାଇ ଏଇଠି ଥିଲେ, ତାଙ୍କ ସହିତ ଦେଖା ହେଲା। ଏଇ ଭିଡ଼ିଓକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଦେଖା ହବ। ତବ ତକ ବାଏ ବାଏ।